ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପକି ଦୁନିଆକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଗାଁରେ ରହିବା ପାଇଁ କାହାକୁ ଭଲ ନ ଲାଗେ, ଆଉ ଗାଁର ଚାଲିଚଳନ ଦେଖିବା ପାଇଁ କାହାକୁ ବି ଭଲ ନ ଲାଗେ। ତେଣୁ ସମସ୍ତେ କିଏ ସହରରେ ରହୁଛି, କିଏ ଗାଁରେ ବି ରହୁଛି। ତେଣୁ ଆମ ଗାଁ ଆଉ ଆମେ ଆମ ରାଜ୍ୟ ବାହାରେ ଥିବା ଗାଁ, ତା ଭିତରେ କେମିତି ଚାଲିଚଳନ ସେଗୁଡ଼ାକ ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗେ। ତ ଆଜି ମୁଁ ଆପଣଙ୍କୁ ଗାଁ ଦେଖେଇବି। ଚାଲନ୍ତୁ ଦେଖିବା ମହାରାଷ୍ଟ୍ରର ଗୋଟେ ଛୋଟିଆ ଗାଁ, ଯେଉଁ ଗାଁରୁ ମୁଁ ଦୂରରେ ରହୁଛି, କିନ୍ତୁ ସେ ଗାଁକୁ ମୁଁ ଆଜି ବୁଲିବାକୁ ଯିବି ଆଉ ଆପଣମାନଙ୍କୁ ଗାଁ ଦେଖେଇବି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଗାଁ ବୁଲିବା ପାଇଁ। ତ ଗାଁ ବୁଲିବା ପାଇଁ ଦେଖନ୍ତୁ, ଆମ ଫତିମା କେମିତି ରେଡ଼ି ହେଇକି ପୁରା ଆଇଛି ଗାଁ ବୁଲିବା ପାଇଁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ, ଦେଖନ୍ତୁ କିଏ କିଏ ଯାଉଛୁ। ତ ଦେଖନ୍ତୁ, ଏଠି ଯାଉଛନ୍ତି ଆମ ଫତିମାର ମମି ଆଉ ମାଉସୀ, ଯେଉଁ ମାଉସୀକି ଆମ ରୋଷେଇ କରିବା ପାଇଁ ଆସନ୍ତି, ତାଙ୍କ ଗାଁ ଏଇଟା। ତାଙ୍କ ଗାଁକୁ ଆମେ ଯାଉଛୁ ବୁଲିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଟୋଟାଲ ଗାଁ ଦେଖେଇବି ଆଉ ଗାଁରେ ଥିବା ଲୋକମାନଙ୍କୁ ବି ଦେଖେଇବି, ସବୁ ଦେଖେଇବି। ଫତିମା, हाय बोलो।
हाय।
बोलो, हम कहाँ जा रहे हैं?
घूमने।
कहाँ?
उधर माई के घर।
माई के घर, गांव में?
हाँ।
क्या करेंगे गांव में अभी?
गांव में बैठेंगे।
बैठेंगे? अरे, गांव में घूमने घूमना है, बात करना है। हाँ हाँ। ତ ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ, ଏମାନଙ୍କ ଗାଁରେ ତୁଳା ବହୁତ ଚାଷ ହୁଏ। ଦେଖନ୍ତୁ ତୁଳା କେମିତି ଗଦା ହେଇଛି, କେତେ ପରିମାଣର ଦେଖନ୍ତୁ। ବାବା, ଫତିମା ଦେଖୋ, ତୁଳା ଦେଖନ୍ତୁ। लेना है तुमको?
नहीं।
क्यों? तुम पुतली बनाओगे ना? बनाओगे ना?
हाँ।
ପ୍ରତ୍ୟେକ ଗାଁର ଚାଲିଚଳଣ, ଭାଷା, ରୂପ, ରଙ୍ଗ, ସାଜ ସଜାବଟ ସବୁ ଅଲଗା। ଦେଖିବାକୁ ମଧ୍ୟ ଲୋକମାନେ ଅଲଗା ଅଲଗା, କଥାବାର୍ତ୍ତା, ଖାଦ୍ୟପେୟ ବିଭିନ୍ନ ବିଭିନ୍ନ ପ୍ରକାର ଏବଂ ପ୍ରତ୍ୟେକ ଗାଁର ପରମ୍ପରା ମଧ୍ୟ ଅଲଗା। ଦେଖନ୍ତୁ, ଏଠି ଗୋଟେ ପରମ୍ପରା ଚାଲିଛି, ସିନ୍ଦୁର ଖେଳ, ଯେଉଁଠିକି ତାଙ୍କର ଆଜିର ପର୍ବ। ସେ ପର୍ବର ନାଁ ତ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ସେମାନେ ଗାଈ ବଳଦ ଏମାନଙ୍କୁ ସିନ୍ଦୁର ଲଗେଇ ଦେଉଛନ୍ତି ଏବଂ ନିଜ ନିଜ ମଧ୍ୟରେ ଦେଖନ୍ତୁ ଏମିତି ସିନ୍ଦୁର ମାଉସୀ ତାଙ୍କୁ ଲଗାଉଛନ୍ତି, ଆଉ ଜଣେ ମାଉସୀ ଲଗେଇ ଦେଉଛନ୍ତି ତାଙ୍କୁ, ଆଉ ମାଉସୀ ଦେଖନ୍ତୁ ମଉସାଙ୍କୁ ଲଗେଇ ଦେଇଛନ୍ତି। ସେ କୁନି ଝିଅଟାକୁ ଦେଖନ୍ତୁ କେମିତି ହସୁଛି, ସେ ଜାଣୁଛି ଆମେ ଭିଡ଼ିଓ କରୁଛୁ, ବହୁତ ହସୁଛି ଦେଖନ୍ତୁ। ଚାଲନ୍ତୁ ଆଗେଇ ଯିବା ଆମେ ଗାଁ ଭିତରକୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଗଳି। ଦେଖନ୍ତୁ ସାଇଡ଼୍ରେ କେମିତି ପଥରରେ ସେମାନେ ପାଚେରୀ କରିଛନ୍ତି। ରାସ୍ତା ମଧ୍ୟ ଭଲ ଅଛି। ଗାଉଁଲି ଘର ଯେମିତି ରହିବା କଥା ସେମିତି ଅଛି। ମଇଁଷି ବନ୍ଧା ହେଇଛନ୍ତି, ୱାଟର ସପ୍ଲାଏ ନଳ ମଧ୍ୟ ଲାଗିଛି। ଏଇଠି ଦେଖନ୍ତୁ ମଉସା ମାଉସୀ ସମସ୍ତେ ରାସ୍ତା କଡ଼ରେ ବସିକି ଦୁଃଖ ସୁଖ ହେଉଛନ୍ତି। ଏଇ ତ ଗାଁର ମଜା। ଗାଁରେ ରହିଲେ ଏଇ ତ ଖୁସି, ଯେଉଁଟାକି ସହରରେ ନଥାଏ। କେତେ ହସ, କେତେ ଖୁସି, ଦେଖନ୍ତୁ ତାଙ୍କ ମୁହଁରୁ ହସ ହିଁ ଯାଉନି। ସୁଖ ଦୁଃଖ ବାଣ୍ଟିବା ଗାଁରେ ହିଁ ତ ଥାଏ। ଆମ ଗାଁ ହଉ ବା ବାହାରେ ଯେଉଁ ଗାଁ ହଉ, ଯେକୌଣସି ଗାଁ ହଉ, ଗାଁର ଅନୁଭୂତି କିଛି ବହୁତ ଅଲଗା ଆଉ ନିଆରା, ଯେଉଁଟାକୁ ସମସ୍ତେ ବହୁତ ମିସ୍ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଗାଁର ୱାଟର ଟ୍ୟାଙ୍କ। ଏଇଠି ପାଣି ଆସେ, ସପ୍ଲାଏ ପାଣି। ଯେଉଁମାନଙ୍କର ପାଣି ଦରକାର ସେମାନେ ଏଇଠୁ ଆସନ୍ତି। ଆମ ଗାଁ ଭଳିଆ ଏମାନଙ୍କର ପାଇପ୍ ନାହିଁ, ସେଥିପାଇଁ ଏମାନେ ଏଇ ନଳରୁ ହିଁ ପାଣି ନିଅନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଗ୍ରାମ ପଞ୍ଚାୟତ ଅଫିସର ଜଣେ କାର୍ଯ୍ୟକର୍ତ୍ତା, ଯିଏକି କହୁଛନ୍ତି ତାଙ୍କର ଗାଁର ପପୁଲେସନ୍ ହେଉଛି 7ରୁ 7,500। ବା, ବହୁତ ବଡ଼ ଗାଁ। ତା ମାନେ ଏତେ ବଡ଼ ଗାଁ ତ ଆମେ ବୁଲି ପାରିବୁନି। ଆଉ ଦେଖନ୍ତୁ, ଏଇଠି ୱାଟର ଟ୍ୟାଙ୍କ ଯାଉଛି। ଯେଉଁମାନେ ବଡ଼ ବଡ଼ ଲୋକ, ଯାହା ପାଖରେ ଅଧିକା ପଇସା ଅଛି, ସେମାନେ ଏଇ ୱାଟର ଟ୍ୟାଙ୍କ କିଣିକି ତାଙ୍କ ଘରକୁ ପାଣି ନିଅନ୍ତି। ଆଉ ଯେଉଁମାନଙ୍କର କମ୍ ପଇସା, ସେମାନେ ଏଇ ଟାଙ୍କିରୁ ହିଁ ପାଣି ନିଅନ୍ତି। ଦେଖନ୍ତୁ, ଇଏ ହେଉଛି ଗାଁରେ ଥିବା ରାଧାକୃଷ୍ଣ ମନ୍ଦିର।
ଯେଉଁଠିକି ରାଧାକୃଷ୍ଣ ମୂର୍ତ୍ତି ଏପର୍ଯ୍ୟନ୍ତ ସ୍ଥାପିତ ହେଇନାହାନ୍ତି। ଭିତରେ କେଉଁ ଠାକୁର ଅଛନ୍ତି, ଚାଲନ୍ତୁ ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ନିଜ ମନର କଥା ଭଗବାନଙ୍କୁ ଜଣେଇବା।
नमस्ते आंटी जी।
नमस्ते।
अंकल जी नहीं है?
हाँ?
अंकल जी नहीं है?
नाही ना, शेतात गेलेत.
अच्छा।
हं, बाया आहेत कपाशी येचायला.
अच्छा।
हं. आता समजस का आम्ही भाषा मग आम्ही.
ତ ଗାଁରେ ବୁଲୁ ବୁଲୁ ଆମେ ଆସି ପହଞ୍ଚିଗଲୁ ଅଙ୍କଲଙ୍କ ଘରେ। ଆପଣ ଭାବୁଥିବେ କେଉଁ ଅଙ୍କଲ? ହଁ ଆଜ୍ଞା, ଯିଏ ମୋ ହଜବେଣ୍ଡଙ୍କ ଅଫିସରେ ଚାକିରି କରୁଥିଲେ, ତ ବର୍ତ୍ତମାନ ରିଟାୟାରମେଣ୍ଟ ହେଇଗଲେଣି, ସେଇ ଅଙ୍କଲଙ୍କ ଘରକୁ। ବହୁତ ଥର ଖବର ପଠେଇଛନ୍ତି କି ସାର୍ ଟିକେ ମ୍ୟାଡ଼ାମକୁ ପଠେଇବେ, ମ୍ୟାଡ଼ାମକୁ ପଠେଇବେ। ସେ ମୋତେ ବହୁତ ଝିଅ ଭଳିଆ ଦେଖନ୍ତି, ବହୁତ ଭଲ। ମୁଁ ଆଗରୁ ମଧ୍ୟ ଥରେ ଆସିଥିଲି ତାଙ୍କ ଘରକୁ, ଆଉ ଆଜି ଆସିଛି। ମାଉସୀ ମରାଠୀରେ କଥାବାର୍ତ୍ତା ହେଉଛନ୍ତି ଆଉ ଆମେ ଏଇଠି ବସିଛୁ। ଦେଖନ୍ତୁ ଅଙ୍କଲଙ୍କ ଘର କେତେ ସୁନ୍ଦର ଲାଗୁଛି, ବହୁତ ଥଣ୍ଡା ଲାଗୁଛି ଘର। ଦେଖନ୍ତୁ ଏପଟେ ସବୁ କେମିତି ତାଙ୍କ ଜିନିଷ, ତାଙ୍କ ଘର ଏମିତି ରଖାଯାଇଛି ସବୁ ଜିନିଷ, ପୁରୁଣା କାଳିଆ ଜିନିଷ ଯେଉଁଗୁଡ଼ାକ ଆପଣ ବର୍ତ୍ତମାନ ପାଇବେନି। ଦେଖନ୍ତୁ ଉପରେ କେମିତି କ'ଣ ସେଇଟାକୁ କୁହନ୍ତି ମୋର ଠିକ୍ସେ ମନେ ପଡ଼ୁନି, ଯେଉଁଟା ଆମ ଗାଁ ଆଡ଼େ କୁହନ୍ତି ମାଣ୍ଟୁ, ମାଣ୍ଟୁ ବାସ୍ ୱାନ୍ ଟାଇପ୍ ଅଫ୍ ମାଣ୍ଟୁ କହିଲେ ବି ଚଳେ। ମାଉସୀ ଆଣି ଦେଖେଇଲେ ଶାଢ଼ୀ, କହିଲେ ଝିଅ ଦେଖ, ଅଙ୍କଲ ମୋ ପାଇଁ ଶାଢ଼ୀ ଆଣିଛନ୍ତି ଆଉ ଭଲ ହେଇଛି ନା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଅଙ୍କଲଙ୍କ ଚଏସ୍ ବହୁତ ସୁନ୍ଦର। ଦେଖନ୍ତୁ ଆଣ୍ଟି ଆମକୁ ଆଣି ଚାହା ଦେଲେ, ବର୍ତ୍ତମାନ ଆମେ ଚାହା ପିଇବୁ। ଆଣ୍ଟି ସେଇଠି ଚାହା ବି କରୁଛନ୍ତି। ଆମେ ବର୍ତ୍ତମାନ 3ରୁ 4 ଜଣ, 5 ଜଣ ପାଖାପାଖି ବସିଛୁ। ଦେଖନ୍ତୁ ଫତିମା, ତା ମମି, ସମସ୍ତେ ଆମେ ଚାହା ପିଉଛୁ। ଟୋଟାଲ ଗୋଟେ ସ୍ମଲ୍ ଟି ପାର୍ଟି କହିଲେ ବି ଚଳେ। ମାଇ ତାର ମରାଠୀରେ କଥାବାର୍ତ୍ତା ଚଲେଇଛି, ଆଣ୍ଟି ଆଣି ଚାହା ଦେଉଛନ୍ତି, ସେ ବି ପିଇବ ଏଇନି।
ଦେଖୁଥିବେ, ଏଇଟା ହେଉଛି ତାଙ୍କ ଗାଁର ସ୍କୁଲ। ତ ଆମ ସେପଟ ଭଳିଆ ସ୍କୁଲର ନାଁ ଲେଖା ନାହିଁ, ନହେଲେ ମୁଁ ଆପଣଙ୍କୁ ନାଁ କହିଥାନ୍ତି। ଦେଖନ୍ତୁ, ରାସ୍ତାରେ ଗଲାବେଳେ ଗୋଟେ ଛୋଟ ପୁଅ ପଚାରୁଛି, "ଆଣ୍ଟି, ଆପଣ ଫେସବୁକ୍ରେ ଭିଡ଼ିଓ କରୁଛନ୍ତି କି?" ମୁଁ କହିଲି, "ନାଇଁ ନାଇଁ ବାବା, ଫେସବୁକ୍ ନାହିଁ, ଏଇଟା ୟୁଟ୍ୟୁବରେ ପଡ଼ିବ।" ତ କେତେ ଖୁସି ହେଇଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଇ ତ ଗାଁରେ ଲାଇଫ୍, ଏଇ ତ ଗାଁ ଜୀବନ। କେମିତି ମଉସା ବିଲରେ କାମ କରି ଆସି ରେଷ୍ଟ ନେଉଛନ୍ତି ରାସ୍ତା ଉପରେ ଖଟିଆ ପକେଇ। ଏଇଟା କେବେ ସହରରେ ହେଇପାରିବ? ଏଇଟା କେବଳ ଗାଁରେ ହିଁ ହେଇପାରିବ। ଆଉ ଏଇ ଗାଁରେ ମୁଁ ଦେଖିଲି ଫାଷ୍ଟ ଟାଇମ୍ ଯେଉଁଠିକି ମଇଁଷି ଖୋଲା ବୁଲୁଛନ୍ତି ଗୋଟେ ଗୋଟେ ହେଇକି ଗାଁ ଭିତରେ। ଆମ ଆଡ଼େ ବି ଖୋଲା ବୁଲନ୍ତି, କିନ୍ତୁ ତାଙ୍କୁ ଜଣେ ଜଗିବା ପାଇଁ ଥାଏ। ଏଠି କିନ୍ତୁ କେହି ଜଗିବା ପାଇଁ ନାହାନ୍ତି। ଦେଖନ୍ତୁ, ମାଉସୀ ଆଣି ଘରୁ ପାଣି ଦେଲେ ମଇଁଷିକି ପିଇବା ପାଇଁ। ପୁଅ ଆମର ଭିଡ଼ିଓରେ ଆସିବ ବୋଲି ଆମ ପଛେ ପଛେ, ଆମେ ଯୁଆଡ଼େ ବି ଯାଉଛୁ ସେ ଆମ ପଛେ ପଛେ ଆସୁଛି। ଦେଖନ୍ତୁ କେତେ ହସୁଛି। ଆଉ ଏଇଠି ଦେଖନ୍ତୁ, ଝିଅଟାକୁ ଲାଜ ମାଇଲା ଯେ ସେ ପଳଉଛି ଭିଡ଼ିଓ ହେଉଛି ବୋଲି ଦେଖି। ଗାଁ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ପୁରୁଣା ପୁରୁଣା ଭଳିଆ ଲାଗୁଛି, ବହୁତ ଭଲ ବି ଲାଗୁଛି। ଗାଁ ଲାଇଫଷ୍ଟାଇଲ୍ ବହୁତ ଖୁସି। ଏସବୁ ଗାଁର ଘର, ସବୁ ଛୋଟ ଛୋଟ ଗଳି। ଦେଖନ୍ତୁ, ମଉସା କେମିତି ରାସ୍ତାରେ ପଡ଼ିଥିବା ଡାଙ୍ଗ ସବୁ ଫୋପାଡ଼ୁଛନ୍ତି, କାଳେ କାହା ଗୋଡ଼ରେ ବାଜିବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ ଯେ ମଉସା ଗୋଟେ କ'ଣ ଯନ୍ତ୍ର ବନଉଛନ୍ତି, ସେଇଟା କେଉଁଠି ଦରକାର? ତ ଆମେ ପଚାରିବାରୁ ମଉସା କହିଲେ, ଏଇଟା ଆମ କ୍ଷେତରେ ଦରକାର, ଆମ ନିଜର ପର୍ସନାଲ୍ ମୁଁ କରୁଛି, ଯେଉଁଟାକି ଆମ ସେପଟେ ମହି କୁହନ୍ତି। ତ ଏଇଟା ଆଙ୍କ ଏପଟେ କ'ଣ କୁହନ୍ତି, ସେ ମରାଠୀରେ କହୁଛନ୍ତି, ମୁଁ ଠିକ୍ସେ ବୁଝିପାରୁନି, କାରଣ ମରାଠୀରେ ଟ୍ରାନ୍ସଲେଟ୍ ଆମକୁ ମାଇ କହୁଛି, ଆମେ ତାଠୁ ବୁଝୁଛୁ ଯେ ସେମାନେ କ'ଣ କହୁଛନ୍ତି। ତ କ୍ଷେତରେ ମହି ମାନେ ମହିରେ ଯାହା କାମ ହୁଏ ସେୟା ହେବ ବୋଧେ। ଆଉ ମଉସା ପୁରା ଏକ୍ସପର୍ଟ ବନେଇବାରେ। ଆଙ୍କ ଆଡ଼େ ଟିକେ ଡିଫରେଣ୍ଟ ଟାଇପ୍ର ମହି, ଆମ ଆଡ଼େ କାଠର। ଆଉ ଏଇଠି ଦେଖନ୍ତୁ, ମାଉସୀ କେମିତି ମୁଗକୁ ଭାଜିକି ତାକୁ ରଗଡ଼ିକି ଅଛାରୁଛନ୍ତି। ଆଉ କୁନି ଝିଅଟି ବି ତାଙ୍କ ସହିତ ଅଛି। ଗାଁରେ ଦେଖନ୍ତୁ, ଗୁପଚୁପ୍ ବାଲା ମଧ୍ୟ ଯାଉଛି। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆମର ଗାଡ଼ି ଖରାପ ହେଇଗଲେ ଆମେ ନେଇକି ଯାଉଛେ ଗ୍ୟାରେଜ୍। ଦେଖନ୍ତୁ, ଆମର ଶଗଡ଼ରେ ତେଲ ଦେଉଛନ୍ତି ମଉସା, ତାଙ୍କୁ ଗ୍ୟାରେଜ୍ ଯିବାକୁ ପଡ଼ିବନି। ଗାଁରେ ତ ଏଇ ହେଉଛି ମଜା ଯେ ନିଜ ଜିନିଷ ନିଜେ ନିଜେ କର, ନିଜେ ନିଜେ ସଜାଡ଼, ବହୁତ ମଜା ସେଥିରେ। ମଉସା ତେଲ ଦେଉଛନ୍ତି ଶଗଡ଼ରେ, ବିଲକୁ ନେଇକି ଯିବେ କପା ଆଣିବା ପାଇଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, କାରଣ ଗାଁ ଦେଖିବାକୁ କାହାକୁ ବା ଭଲ ନ ଲାଗେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କର ମତାମତ ଜଣାଇବେ ଗାଁ ବିଷୟରେ ଯାହା ବି ମତାମତ, ତ ଭିଡ଼ିଓଟିକୁ ସେୟାର କରିବେ ସାଙ୍ଗମାନଙ୍କ ସହ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଆଗ ନୋଟିଫିକେସନ୍ ମିଳିଯିବ। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ନମସ୍କାର,